ବର୍ତ୍ତମାନ ବାଲିପାଟଣାର ସ୍ଥିତି କେମିତି, ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଦୀପକ, ଆପଣ ବାଲିପାଟଣାରେ ଅଛନ୍ତି, ପୁରା ପାଣି ଘେର ପରିବେଶ ଜଳମୟ, ଆପଣ ସେ ପାଣି ଭିତରେ ଛିଡ଼ା ହୋଇଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି? ପାଣି ଟିକେ କମିଛି କି? ଲୋକଙ୍କ ଦୁର୍ଦ୍ଦଶା କେମିତି ରହିଛି?
ନିଶ୍ଚିତ ଭାବରେ ମୋନିକା, ପୂର୍ବ ଅପେକ୍ଷା ପାଣି ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା ଲୋକମାନଙ୍କର ବଢ଼ିଯାଇଛି। କାରଣ ନଈ ପାଣି ଯେତେବେଳେ କମିଯାଏ ସେତେବେଳେ ସାଧାରଣ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼େ। ଖାସ କରି ଭୁବନେଶ୍ୱର ଉପକଣ୍ଠରେ ଥିବା ଏଇ ଯେଉଁ ଜାଗା ଗୁଡ଼ିକ ଆପଣ ଦେଖୁଛନ୍ତି, ବାଲିପାଟଣା ବ୍ଲକ ଅନ୍ତର୍ଗତ ପାମ୍ପଲ ପଞ୍ଚାୟତର ବିଭିନ୍ନ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଦରଡ଼ା ଗ୍ରାମରେ ଏବେ ଆମେ ଅଛୁ। ଆପଣ ଦେଖୁଥିବେ ଏନ୍ଡିଆର୍ଏଫ୍ର ଟିମ୍ ଏଠି ନିୟୋଜିତ କରାଯାଇଛି। ପାଖାପାଖି 4ଟି ବୋଟ୍ ଏବଂ 20 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ଏଠି ଅହରାତ୍ର କାମ କରୁଛନ୍ତି ଏବଂ ଲୋକମାନଙ୍କ ନିକଟରେ କିଭଳି ଶୁଖିଲା ଖାଦ୍ୟ ପହଞ୍ଚା ଯାଇପାରିବ, ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ଅଛି କିମ୍ବା ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ବୃଦ୍ଧ କିମ୍ବା ବୃଦ୍ଧା ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବାହାରକୁ ନିଆଯିବ ସେଥିପାଇଁ ଏନ୍ଡିଆର୍ଏଫ୍ର ଟିମ୍ ଏଠାରେ ମୁତୟନ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ଗାଁ ଗୁଡ଼ିକର ଘର ଆମେ ଦେଖାଉଛୁ, ଛାତ ଉପରେ ମଧ୍ୟ କିଛି ବାସିନ୍ଦା ଆଶ୍ରୟ ନେଇଛନ୍ତି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏସବୁ ଜାଗା ଯେଉଁ ଆପଣ ଦେଖୁଛନ୍ତି ଏ ହେଉଛି ଘରର ଅଗଣା। ଘରର ସମ୍ମୁଖ ରାସ୍ତାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ସେଠାରେ ପାଣି ଦେଖି ଆପଣ ବେଶ ଅନୁମାନ କରିପାରୁଥିବେ ଯେ ଅଞ୍ଚଳର ପରିସ୍ଥିତି କ'ଣ ଥିବ। ତେବେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ ସରପଞ୍ଚ, ପାମ୍ପଲ ସରପଞ୍ଚ ଆମ ସହିତ ଉପସ୍ଥିତ ଅଛନ୍ତି। ଯେ ଆଜ୍ଞା, କ'ଣ ଏଠି ଲୋକମାନଙ୍କର ସ୍ଥିତି, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ କରାଗଲାଣି?
ଆଜ୍ଞା, ଏଇଟା ହେଉଛି ବାଲିପାଟଣା ବ୍ଲକ ପମ୍ପାଲ ଗ୍ରାମ ପଞ୍ଚାୟତ ଦରଡ଼ା ଗ୍ରାମ। ଦରଡ଼ା ଗୋଟେ ରେଭିନ୍ୟୁ ଭିଲେଜ। ଏଠି ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ 5 ଦିନ ହେଲାଣି ଏ ଜାଗା ଜଳମଗ୍ନ ଅଛି ଏବଂ ଏଠି ଲୋକ ବାହାରକୁ ଯିବା ବି ସମ୍ଭବ ନୁହଁ। ଯାହା ହଉ, ଆମେ ପଞ୍ଚାୟତ ଗ୍ରାମ ପଞ୍ଚାୟତ ତରଫରୁ ଯେତିକି କରିବା କଥା ଏମାନଙ୍କୁ ଯୋଗେଇ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ, ଡ୍ରାଏ ଫୁଡ଼୍ ଦିଆହେଇଛି ଏବଂ ଗୋଖାଦ୍ୟ ମଧ୍ୟ ବଣ୍ଟାଯାଉଛି, ମେଡ଼ିକାଲ କ୍ୟାମ୍ପ କରାଯାଉଛି। ଏବଂ 4 ଦିନ ହେଲାଣି ଏଠି ଏନ୍ଡିଆର୍ଏଫ୍ ଟିମ୍ର ସମସ୍ତ ସଦସ୍ୟ ଭାଇମାନେ ଏଠି ସହଯୋଗ କରୁଛନ୍ତି। କିଛି ସ୍ୱେଚ୍ଛାସେବୀ ସମସ୍ତେ ଆମ ସହିତ ମିଶିକରି ପାରୁ ପର୍ଯ୍ୟନ୍ତ ଯେତିକି ପାରୁଛୁ ଆମ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ପାଖାପାଖି 1000 ପରିବାର ଏଠି ଜଳମଗ୍ନ ହୋଇକି ଅଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ, ସାଧାରଣ ଯୋଗାଯୋଗରୁ ବିଚ୍ଛିନ୍ନ। ଏନ୍ଏଚ୍ ଯିବା ପାଇଁ ହେଲେ ବୋଟ୍ ହିଁ ଭରସା। କେମିତି ଅଛନ୍ତି ଆଜ୍ଞା ଆପଣ?
ଆମେ ଆଜ୍ଞା ପୁରା ଅସୁରକ୍ଷିତ ଭାବରେ ଅଛୁ। ସରପଞ୍ଚ ଆମକୁ 2 ଦିନ ହେଲାଣି ଯାହା ଯେମିତି ଯୋଗେଇ ଦେଉଛନ୍ତି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ମେଡ଼ିକାଲ କ୍ୟାମ୍ପ ସେଠି ହେଉଛି ବହୁତ ଦୂର, ସ୍ତ୍ରୀ ଲୋକମାନେ ଝାଡ଼ା ଯାଇପାରୁନାହାନ୍ତି। ବହୁତ ସମସ୍ୟା ଆମର। ବିଧାୟକଙ୍କର ଦେଖା ନାହିଁ। ପ୍ରଶାସନ ବର୍ତ୍ତମାନ ଆମକୁ ଅବହେଳିତ ଭାବରେ ରଖିଛନ୍ତି।
ନିଶ୍ଚିତ ଭାବରେ ଆପଣ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଗାଁରେ ଥିଲା ପିଇବା ପାଣିର ସୁବିଧା ପାଇଁ, ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ବନ୍ୟା ଜଳରେ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ। ତେଣୁ ଏଠି ପିଇବା ପାଣି ଗୋଟେ ବଡ଼ ସମସ୍ୟା ଉପୁଜି ଥାଇପାରେ। ସେ ସମ୍ପର୍କରେ ମଧ୍ୟ ସରପଞ୍ଚଙ୍କଠୁ ଜାଣିବା। ଆଜ୍ଞା, ପିଇବା ପାଣି ଲୋକମାନଙ୍କ ନିକଟରେ କିଭଳି ପହଞ୍ଚା ଯାଉଛି? କାରଣ ଆମେ ଦେଖୁଛୁ ଟ୍ୟୁବୱେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଅଛି।
ଆଜ୍ଞା ଦେଖନ୍ତୁ, ଆମର ଏଠି ଯେଉଁ ସପ୍ଲାଇ ଅଛି, ଆମର PWS ଅଛି, ପବ୍ଲିକ୍ ୱାଟର ସପ୍ଲାଇରୁ ଆମେ ଲୋକମାନଙ୍କୁ ପିଇବା ପାଇଁ ପାଣି ଦେଉଛୁ ଏବଂ ପାଉଚ୍ ପାଣି ମଧ୍ୟ ଆମେ ଆଣିକି ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ଲୋକମାନଙ୍କୁ ଦେଇଛୁ। ତଥାପି ସମସ୍ୟା, କାହିଁକିନା ସବୁଠି ପାଣି ବୁଡ଼ିକି ରହିଛି, ଟଏଲେଟ୍ ବୁଡ଼ି ଯାଇଛି, ଲୋକମାନେ ଝାଡ଼ା ପରିସ୍ରା ଯାଇପାରୁନାହାନ୍ତି। ଲୋକମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ତାଙ୍କୁ ଏ ବୋଟ୍ରେ ନିଆଯାଉଛି ବାହାର ଜାଗାକୁ ଏବଂ ସେମାନେ ଏଠିକି ପୁଣି ଆସୁଛନ୍ତି ତାଙ୍କ ନିତ୍ୟକର୍ମ।
ନିଶ୍ଚିତ ଭାବରେ ବୋଟ୍ରେ ନିଆଯାଉଛି, ଯେଉଁମାନଙ୍କୁ ବାହାରକୁ ଯିବାର ଅଛି ସେମାନଙ୍କୁ ବୋଟ୍ରେ ନିଆଯାଉଛି ଏବଂ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ସମୟ ଲାଗୁଛି ଏଠାରୁ ସେମାନେ ବାହ୍ୟ ଜଗତକୁ ଯିବା ପାଇଁ, ମୁଖ୍ୟ ଜାଗାକୁ ଯିବା ପାଇଁ ସେମାନଙ୍କୁ 15ରୁ 20 ମିନିଟ୍ ବୋଟ୍ ମାଧ୍ୟମରେ ଲାଗୁଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ଅଛି। ଆପଣ ଦେଖୁଥିବେ ଏନ୍ଡିଆର୍ଏଫ୍ର ଯେଉଁମାନେ ଟିମ୍ର ମେମ୍ବର ଅଛନ୍ତି ସେମାନେ ଆଗରେ ବାଡ଼ି ଧରି ଯାଉଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କ ପଛେ ପଛେ ଆସୁଛନ୍ତି। ସେମାନଙ୍କୁ ବୋଟ୍ରେ ନିଆଯିବ ଏବଂ ଯେଉଁମାନେ ବାହାରକୁ ଯିବାକୁ ଚାହିଁବେ ସେମାନଙ୍କୁ ବୋଟ୍ରେ ନିଆଯିବ। ଏଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାର। ମୁଁ ମଧ୍ୟ ମୋନିକା ଆପଣଙ୍କୁ ଘରର ଦୃଶ୍ୟ ଦେଖାଇବି, ଯେଉଁ ଘରେ ସେମାନେ ବସବାସ କରୁଛନ୍ତି ବର୍ତ୍ତମାନ ସେଇ ଘର ଭିତରେ କେଉଁଭଳି ପାଣି ଜମିଛି ଏବଂ ଆମେ ଲୋକମାନଙ୍କ ନିକଟକୁ ଯାଉଛୁ। ଏ ହେଉଛି ତାର ଦୃଶ୍ୟ। ଆପଣ ପାଣି ଦେଖି ବେଶ ଅନୁମାନ କରିପାରୁଥିବେ। ପଛପଟର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଗ୍ରାମବାସୀମାନେ ମଧ୍ୟ କେଉଁଭଳି ଏଠାରେ ଯାତାୟାତ କରୁଛନ୍ତି, କେଉଁଭଳି ଯିବା ଆସିବା ପାଇଁ ସେମାନେ ହଇରାଣ ହେଉଛନ୍ତି। କାରଣ 3 ଦିନ ଧରି ବର୍ଷା ଯଦିଓ ଟିକେ କମ୍ ଅଛି, ଭୁବନେଶ୍ୱର ଅଞ୍ଚଳରେ ବର୍ଷାର ପରିମାଣ ସେତେ ନାହିଁ, କିନ୍ତୁ ଜଳସ୍ତର କମିବାରେ ନାଁ ଧରୁନି ଏବଂ ଧାନୁଆ ନଦୀର ପ୍ରଭାବରେ ଏଇଭଳି ସମସ୍ୟା ଉପୁଜିଛି।
ଓକେ,
ଏବଂ ଆପଣ ଦେଖୁଥିବେ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ସଦସ୍ୟମାନେ ଅଛନ୍ତି ସେମାନେ ଗ୍ରାମବାସୀଙ୍କୁ କିଭଳି ଭାବରେ ସୁରୁଖୁରୁରେ ନିଆଯାଇପାରିବ, ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇପାରିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
କିନ୍ତୁ ବଡ଼ କଥା ହେଉଛି ଗ୍ରାମବାସୀମାନେ କେବେଠାରୁ ଏଠି ଫସିକି ରହିଛନ୍ତି,
ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନଙ୍କ ନିକଟରେ
ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ସେଇଠି ଫସିଥିବା ବେଳେ କିଛି କରାଯାଇଛି ନା ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି? ପ୍ରଶାସନ ଯୋଉଠିକି ନେବ ସେଇଠି ଖାଦ୍ୟପେୟର ବ୍ୟବସ୍ଥା କରାଯିବ?
ଦେଖନ୍ତୁ ମୋନିକା, ଯେତେବେଳେ ଧାନୁଆ ନଦୀରେ ବନ୍ୟା ଆସେ, ଧାନୁଆ ନଦୀରେ କୌଣସି ବନ୍ଧ ନଥିବାରୁ ବାଲିଅନ୍ତା, ବାଲିପାଟଣା, ଏଭଳି ଜାଗା ଗୁଡ଼ିକରେ ଜଳାର୍ଣ୍ଣବ ହୁଏ ଏବଂ ପାଣି ତାର ବିଭୀଷିକା ରଚେ। କିନ୍ତୁ ଏଠି ପ୍ରଶାସନିକ କ୍ଷେତ୍ରରେ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା, କିନ୍ତୁ ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ତାର ମଧ୍ୟ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏବଂ କଚ୍ଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କିଛି ମାତ୍ରାରେ କରାଯାଇଛି, ଆଉ କିଛି ଲୋକମାନେ ଏଠାରେ ରହିଛନ୍ତି। ଏବଂ ଯେଉଁ କଥା ଆପଣ ପଚାରିଲେ ଯେ କେତେ ଦିନ ଧରି ଏଇଭଳି ଲୋକମାନେ ଏଠି ବସବାସ କରୁଛନ୍ତି, ବର୍ଷା ହେବା ଦିନଠାରୁ 5 ଦିନ ହେବ ଏଠାରେ ଲୋକମାନେ ଏଇଭଳି ଧନୁଆ ନଦୀର କରାଳ କାୟା ଭିତରେ ଫସି ରହିଛନ୍ତି। ଏବଂ ଯେଉଁ ଆପଣ ଦେଖୁଥିବେ ଟ୍ୟୁବୱେଲର ଦୃଶ୍ୟ ଆଉଥରେ ମୁଁ ଦେଖିବା ପାଇଁ ଚାହିଁବି, ଟ୍ୟୁବୱେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ତେଣୁ ପିଇବା ପାଣିର ଯେଉଁ ସମସ୍ୟାଟି ଏଠାରେ ଉପୁଜିବା ସ୍ୱାଭାବିକ। ଏବଂ ବନ୍ୟା ଛାଡ଼ିବା ପରେ, ପାଣି ଛାଡ଼ିବା ପରେ ସବୁଠୁ ବଡ଼ ସମସ୍ୟା ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକରେ ଯେ ବିଭିନ୍ନ ପ୍ରକାରର ଜଳଜନିତ ରୋଗ ବ୍ୟାପିଥାଏ, ଯଥା ହଇଜା ଭଳି ରୋଗ ଗୁଡ଼ିକ ବ୍ୟାପିଥାଏ। ତେଣୁ ଶୁଦ୍ଧ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣିର ବର୍ତ୍ତମାନ ଆବଶ୍ୟକତା ଅଛି ଲୋକମାନଙ୍କ ନିକଟରେ। ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବାର ଆବଶ୍ୟକତା ଅଛି। ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ବର୍ଷା ଗୋଟିଏ ପଟେ ଝିପିଝିପି ବର୍ଷା ହେବା ଆରମ୍ଭ ହୋଇଗଲାଣି, ଅନ୍ୟପଟେ ଛୋଟ ପିଲାକୁ ଧରି ତାର ମା କେଉଁଭଳି ଭାବରେ ଚୁଲିରେ ରୋଷେଇ କରୁଛି ସମ୍ପୂର୍ଣ୍ଣ ବାହାରେ, କାରଣ ଘର ଭିତରେ ପାଣି। ଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁ ଝାଟିମାଟି ଛୋଟ କୁଡ଼ିଆ ଘରଟି ରହିଛି, କଚ୍ଚା ଘରଟି ରହିଛି, ସେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଛି ଏବଂ ପକ୍କା ଘର ପାଇଁ ନିର୍ମାଣ ହୋଇଥିବା ନିମଟାଲ ବା ଢଳେଇ ତଳେ ବସି ରୋଷେଇ କରୁଛନ୍ତି ଜଣେ ମାଉସୀ। ଆପଣ ତାର ଚିତ୍ର ଦେଖିପାରୁଥିବେ, ଛୋଟ ପିଲାଟିଏ ପାଖରେ ବସିଛି ଏବଂ ରୋଷେଇ ଚାଲୁଛି ସମ୍ପୂର୍ଣ୍ଣ ବାହାରେ। ଯଦି ବର୍ଷା ହୁଏ ଖାଇବା ଟିକକ ମଧ୍ୟ ଆଜି ମିଳିବା କଷ୍ଟ ହୋଇଯିବ ଏବଂ ଖାଇବା ଟିକକ ମଧ୍ୟ ଆଜି ପ୍ରସ୍ତୁତ ହୋଇପାରିବନି। ଏଇଭଳି ଭୁବନେଶ୍ୱର ଅଞ୍ଚଳରେ ଲୋକମାନେ ଏତେ କଷ୍ଟରେ ଅଛନ୍ତି। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଶାଗ ଭଜା ହେଉଛି। ଏ ଯେଉଁ ଚୁଲି ଆପଣ ଦେଖୁଛନ୍ତି, ବନ୍ୟା ଯୋଗୁଁ ଚୁଲିଟିକୁ ବାହାରକୁ ଅଣାଯାଇଛି, ଉଠା ଚୁଲି ପ୍ରସ୍ତୁତ କରାଯାଇଛି। ଏବଂ ଭିତରର ଦୃଶ୍ୟ, ଘର ଭିତରେ ଯେହେତୁ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ତେଣୁ ବାହାରେ ଏଇଭଳି ଢଙ୍ଗରେ ରୋଷେଇ କରି ନିଜର ପରିବାର ଖାଦ୍ୟ ଖାଇବା ପାଇଁ ଟିକେ ଯୋଗାଡ଼ କରୁଛନ୍ତି। ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଘରେ ଆପଣଙ୍କର ତ ପାଣି ନିଶ୍ଚୟ ପଶିଛି, ଆପଣ ବାହାରେ ରୋଷେଇ କରୁଛନ୍ତି, କେତେ ଦିନ ହେଲା ଏଇଭଳି ଅସୁବିଧାରେ ରହିଲେଣି?
4 ଦିନ ହେଲେ।
କ'ଣ ସୁବିଧା ସୁଯୋଗ ଆପଣଙ୍କ ନିକଟରେ ପହଞ୍ଚିଲାଣି? ଚାଉଳ, ଚୁଡ଼ା, କିଛି ପାଲ, ପଲିଥିନ୍?
ଚୁଡ଼ା ଦେଇଥିଲେ, ପଲିଥିନ ଫଲିଥିନ କିଛି ଦେବାକୁ ନାହାନ୍ତି।
ଆଜ୍ଞା, କ'ଣ କ'ଣ ମିଳିଛି?
ଚୁଡ଼ା ଦେଇଛନ୍ତି, ଚିନି।
ଆପଣ ରାତିରେ କ'ଣ ଏଇଠି ଶୋଉଛନ୍ତି?
ହଁ।
ବର୍ଷା ଯଦି ଲଗାଣ ବର୍ଷା ଆସିବ 2 ଦିନ ଭିତରେ, ପାଣିପାଗ ବିଭାଗ କହିଛି, ତେଣୁ ବର୍ଷା ଝିପିଝିପି ପକେଇବା ଆରମ୍ଭ ହେଲାଣି। ଏ ଛୋଟ ପିଲାକୁ ଧରି ପାଲ ତଳେ ଆପଣ କେମିତି କ'ଣ କରିବେ?
ସେଇଠି ରହୁଛୁ ଆଉ 4 ଦିନ ହେଲାଣି ଆଜିକି, ଆଉ କ'ଣ କରିବୁ?
ଦେଖନ୍ତୁ, 4 ଦିନ ହେବ ଏଇ ପାଲ ତଳେ ମା ପୁଅ ଆଶ୍ରୟ ନେଉଛନ୍ତି।
ବିଲକୁଲ ଦୀପକ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଚୁଡ଼ା ଭଜା।
ଚିତ୍ର ବୟାନ କରୁଛି କୋଉ ପ୍ରକାର ଦୁର୍ଦ୍ଦଶା ଭିତରେ ରହିଛନ୍ତି ଏଇ ଗାଁର ଲୋକମାନେ ଏବଂ ଛୋଟ ଛୁଆଙ୍କୁ ଧରି ଘର ଭିତରେ ପାଣି ପଶିଛି, ତେଣୁ ଘର ଭିତରେ ଆଶ୍ରୟ ନେଇପାରିବେ ନାହିଁ, ବାହାରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି, ତାହା ବି ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇ ନାହିଁ ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି। ଛିଣ୍ଡା ପଲିଥିନ୍ ବା ଯାହା ନିଜ ପାଖରେ ଥିଲା ସେ ଅନୁସାରେ ନିଜର ବ୍ୟବସ୍ଥା କରୁଛନ୍ତି ଲୋକମାନେ। ଏ ଚିତ୍ର ଟିକେ ନିଶ୍ଚିତ ଭାବରେ ଆମକୁ ଏଥିପାଇଁ ବ୍ୟଥିତ କରୁଛି, କାହିଁକିନା ଦୀର୍ଘ 3 ଦିନ ହେଲାଣି ଏ ପ୍ରକାର ସ୍ଥିତି ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ରେସ୍କ୍ୟୁ ଟିମ୍ ବି ପହଞ୍ଚୁଛନ୍ତି, କିନ୍ତୁ ସବୁ ସ୍ଥାନରେ ଯେଉଁ ଆମେ ବାରମ୍ବାର କହୁଛୁ କି ସବୁ ସ୍ଥାନରେ ପହଞ୍ଚିବା ସମ୍ଭବପର ହେଉନାହିଁ, ଇଏ ତାର ଗୋଟିଏ ଚିତ୍ର ଆପଣ ଦେଖିପାରିଲେ ବାଲିପାଟଣାରୁ।